ଦୁଲାଳ, ହେ ରାଧା ମାଧବ ନନ୍ଦର ଦୁଲାଳ, ରଖ ହେ ତିର ମନ, ତୁମେ ନ ରଖିଲେ ହାରିବି ଜୀବନ, ତୁମେ ନ ରଖିଲେ ହାରିବି ଜୀବନ, ଯଶ ହେବ କାରଣ, ଯଶ ହେବ କାରଣ, ହେ ହରି ଯଶ ହେବ କାରଣ। ଲକ୍ଷ ଯୋଜନରେ ଗଜର ଡାକ, ଲକ୍ଷ ଯୋଜନରେ ଗଜର ଡାକ ଶୁଣିଥିଲ ତୁମେ ପରା, ସୁଦର୍ଶନ ଚକ୍ର ଛୁଟି ଆସିଥିଲା, ସୁଦର୍ଶନ ଚକ୍ର ଛୁଟି ଆସିଥିଲା, ନୈତ୍ର ନାଶି ବାଇକ ପରା, ନୈତ୍ର ନାଶି ବାଇକ ପରା, ହେ ହରି ନୈତ୍ର ନାଶି ବାଇକ ପରା। ବର ଜବର ହେ ନିରଞ୍ଜନ ବର ଜବର ହେ ନିରଞ୍ଜନ, ଗଳ୍ପର କାହ୍ନା ଆଉ କେତେ ଦୂର ହସ୍ତିନା ପ୍ରସାଦ, ଆଉ କେତେ ଦୂର ହସ୍ତିନା ପ୍ରସାଦ, ତୁମ୍ଭ ଦ୍ୱାରେ କାଇଁ ଭୟ ମନ, ତୁମ୍ଭ ଦ୍ୱାରେ କାଇଁ ଭୟ ମନ, ହେ ହରି ତୁମ୍ଭ ଦ୍ୱାରେ କାଇଁ ଭୟ ମନ, ହେ ରାଧା ମାଧବ ନନ୍ଦର ଦୁଲାଳ, ହେ ରାଧା ମାଧବ ନନ୍ଦର ଦୁଲାଳ, ରଖ ହେ ତୀର ମନ, ତୁମେ ନ ରଖିଲେ ହାରିବି ଜୀବନ, ତୁମେ ନ ରଖିଲେ ହାରିବି ଜୀବନ, ଯଶ ହେବ କାରଣ, ଯଶ ହେବ କାରଣ, ହେ ହରି ଯଶ ହେବ କାରଣ, ହେ ହରି ଯଶ ହେବ କାରଣ।
ଗୋପାଳ,
ଏ ଯୋଉ ଅଧରାତ୍ର ସମୟରେ ଆପଣ ଅବଳାଟିକୁ ବନ୍ଧନ କରିଛନ୍ତି, ଶାସ୍ତ୍ର କଣ କହିଲା ଆଜ୍ଞା?
ହଁ, କଣ ବୋଲି?
ଗୁହା ପାପ ଯୁଗନ୍ଦେକ ସ୍ତ୍ରିୟା ପାପ ଚତୁର୍ଯୁଗଂ କଳ୍ପାಂ ତେଷ ବ୍ରହ୍ମ ପାପ ବ୍ରହ୍ମସ୍ୱାତ୍।
ଗଣ ସିଦ୍ଧ୍ୟତେ, ବ୍ରହ୍ମସ୍ୱାତ୍ ଗଣ ସିଦ୍ଧ୍ୟତେ।
ଶ୍ରୀ ହରି ହରି ଶ୍ରୀ ହରି।
ମହାପ୍ରଭୁ, ଶାସ୍ତ୍ର କଣ କହିଲା ନା ଗୁହା ପାପ ଯୁଗନ୍ତେ ଏକ ସ୍ତ୍ରୀୟା ପାପ ଚତୁର୍ଯୁଗ।
ଦୂତ କଣ ବୋଲି? ହଁ ହଁ,
ଗୋହତ୍ୟା କଲେ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡେ, ସ୍ତ୍ରୀ ହତ୍ୟା କଲେ 4 ଯୁଗ, ବ୍ରହ୍ମ ହତ୍ୟା କଲେ ଏକ କଳ୍ପ। ଆପଣ ତ କରିଛନ୍ତି ଗୋହତ୍ୟା, ପଣ୍ଡୁକୁ ଲାଗିଲା ବ୍ରହ୍ମହତ୍ୟା, ଭୀଷ୍ମଙ୍କୁ ଲାଗିଲା ସ୍ତ୍ରୀ ହତ୍ୟା।
ଆଚ୍ଛା
ଆପଣଙ୍କ ବଂଶରେ ସବୁ ହତ୍ୟା ହେଲା।
ଦୂତ, ହଁ,
ହେଲେ ମହାପ୍ରଭୁ, ଆପଣ ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା କରିଛନ୍ତି ଦ୍ୱାପର ଯୁଗରେ।
ଆଚ୍ଛା,
ସତ୍ୟ ଯୁଗରେ ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା କିଏ କଲେ?
କିଏ ସେ?
ନା ସତ୍ୟ ଯୁଗରେ ଦେବଦେବ ମହାଦେବ କଲେ ଗୋହତ୍ୟା, କଲେ ବ୍ରହ୍ମହତ୍ୟା, କଲେ ସ୍ତ୍ରୀ ହତ୍ୟା।
ହଁ ହଁ,
ଗୋହତ୍ୟା କରି ହାଡ଼ମାଳ ଗଳାରେ ଧରିଲେ, ସ୍ତ୍ରୀ ହତ୍ୟା କରି ନାରୀ ମୁଣ୍ଡମାଳ ଗଳାରେ ଧରିଲେ, ବ୍ରହ୍ମ ହତ୍ୟା କରି ବ୍ରହ୍ମ କପାଳ ମଧ୍ୟ ଭଗବାନ ଶିବଙ୍କ ହସ୍ତରେ ଶୋଭା ପାଇଲା। ଶାସ୍ତ୍ର କହିଲା ଆଜ୍ଞା, ଗୋଟେ ଶ୍ଲୋକ ପ୍ରମାଣ ଦେଲା ଶିବଙ୍କର ଦେହରେ ଶରୀରରେ କଣ କଣ ବିରାଜମାନ କରିଛନ୍ତି।
କଣ ବୋଲି? ଆଚ୍ଛା ଆଚ୍ଛା,
ଶିବ ଏବଂ ବିଷ୍ଣୁକୁ ନେଇ ଗୋଟିଏ ଶ୍ଲୋକ।
କିପରି?
ଦୌ ଦୌ ଶଙ୍ଖଭୂଷିତ କପାଳ କରଉ, ମୁକ୍ତା ସ୍ତ୍ରୀ ମାଳା ଧରଉ, ଦୌତ୍ରକ୍ଷ ବଳି ଦକ୍ଷ ଯଜ୍ଞ ମନ୍ଥନଉ, ଶ୍ରୀ ଶୈଳଜା ବଲ୍ଲଭା ଦେବଦ୍ୱାରାବତୀ ସୁଶାନ ନୀଳଉ, ନାଗାରି ଗୋବାହନଂ ପାପ ମେହରତ୍ବା ବିବହୋ ହରିହର ଶ୍ରୀବତ୍ସୌ ଗଙ୍ଗାଧର। ଶାସ୍ତ୍ର କହିଲା ଦୌ ଦୌ ଶଙ୍ଖଭୂଷିତ କପାଳ କରଉ,
ହଁ ହଁ, ଆଚ୍ଛା
ଶଙ୍ଖଭୂଷିତ ହେଲେ ଭଗବାନ ବିଷ୍ଣୁ, କପାଳ କରଉ ହେଲେ ଭଗବାନ ଶିବ। ଦୌ ଦୌ ଶଙ୍ଖଭୂଷିତ କପାଳ କରଉ, ମୁକ୍ତା ସ୍ତ୍ରୀ ମାଳା ଧରଉ। ମୁକ୍ତାର ମାଳ ବହନ କଲେ ବିଷ୍ଣୁ, ସ୍ତ୍ରୀର ମସ୍ତକ ମାଳ ବହନ କଲେ ଶିବ। କପାଳ କରଉ, କପାଳ ବୋଲନ୍ତେ ବ୍ରହ୍ମ କପାଳ, କରଉ ବୋଲନ୍ତେ ହସ୍ତ। ଯୋଉ ବ୍ରହ୍ମାଙ୍କୁ ଗୋଟେ ଚାପଣା ମାରି ବ୍ରହ୍ମାଙ୍କର ମସ୍ତକଟିକୁ ଛିଣ୍ଡେଇଥିଲେ ଶିବ, ସେ ମସ୍ତକଟି ଗଲା ଆଜ୍ଞା ଲାଗିଲା ଶିବଙ୍କ ହସ୍ତରେ। ତେଣୁ ଶିବ ହେଲେ କପାଳ କରଉ। ଦେଖ, ବ୍ରହ୍ମହତ୍ୟା କରି ବ୍ରହ୍ମ କପାଳ ଧରିଲେ, ସ୍ତ୍ରୀ ହତ୍ୟା କରି ନାରୀ ମୁଣ୍ଡମାଳ ଗଳାରେ ଧରିଲେ, ଏବଂ ଗୋହତ୍ୟା କରି ଗୋହତ୍ୟାର ହାଡ଼ମାଳ ମଧ୍ୟ ଗୋମାତାଙ୍କର ଗଳାରେ ଧରିଲେ, ଏବଂ ଗୋମାତାଙ୍କର ବିଭୂତି ପାଉଁଶ କରି ଦେହରେ ଲେପନ କଲେ। ତେଣୁ ଆଜ୍ଞା ପାପକୁ ଟିକେ ଭୟ କର।
ଦୂତ,
ଗୋହତ୍ୟା କରି ତ ପାପ କରିଛ, ପାପ ଅଛି ଅଙ୍ଗରେ।
ହଁ ହଁ
ଯଦି ଏ ନାରୀଟି ମରିଯାଏ ଲାଗିବ ସ୍ତ୍ରୀ ହତ୍ୟା ଦୋଷ। କଣ କରିବେ?
ଦୂତ, ଯଦ୍ୟପି ଦେବତାମାନଙ୍କୁ ଏପରି ନାରୀ ହତ୍ୟା ପାପ ଲାଗିଛି, ମୁଁ ଯଦି ବାନ୍ଧିଥିବା ସମୟରେ ନାରୀ ଜଣକ ମରିଯାଆନ୍ତେ, ତାହାହେଲେ ମତେ ମଧ୍ୟ ନାରୀ ହତ୍ୟା ପାପ ଲାଗିବ।
ହଁ, ଆହା, ଆଚ୍ଛା, ମରିଯାଆନ୍ତି ନିଶ୍ଚୟ।
ଦୂତ, ତେବେ ବାନ୍ଧିଥିବା ନାରୀଙ୍କୁ ବନ୍ଧନରୁ ମୁକ୍ତି କରି ନାମଗ୍ରାମ ବୁଝି ଆସ,
ହଁ, ହେଲେ ବନ୍ଧନ ମୁକ୍ତ କରିଦେବି।
ଯାଅ।
ଏ ମା, ଏ ତମର ଖୋଲିଦେଲେ ତମେ କହିଦେବ ଗଲ ଝିଅ। ହଁ ହଁ,
ମତେ ବନ୍ଧନ କଷ୍ଟରୁ ମୁକ୍ତ କଲେ ନାମଗ୍ରାମ କହିଦେବି।
ସତ କହୁଛ ମା? ହେଲେ ମୁଁ ମୁକ୍ତ କଲେ ନାମଗ୍ରାମ କହିଦେବ? ହଉ, ଖୋଲି ଦଉଛି। ଆଉ ଦେଖ ଦେଖ ଦେଖ, ଏ ପୋଡ଼ା ମୁହିଁର ପ୍ରକୃତି କେମିତି ଦେଖ। ମୁଁ ନ ଖୋଲିଲୁ ସିଏ ଆଗ ଖୋଲି ଦଉଛି। ଦେଖ ଏ ଝିଅ କାନ୍ଦି କୁନ୍ଥେଇକିରି ପଡିଥିଲୁ, ପଦ ଦି ପଦ କହିକିରି ମିଛ ସତ କହିକିରି ତତେ ଖୋଲିବାକୁ ଚେଷ୍ଟା କରୁଛୁ। ହେଲେ ତୁ ଆଗ ତୋର ଏତେ ତରବରିଆ କେନ ହେଇଯାଉଛୁ ଲୋ ଝିଅ? ଟିକେ ଧୈର୍ଯ୍ୟ ଧରନୁ, ସମୟକୁ ଜଗିଲେ ଟିକେ ହବନି? ଏତେ ତରବର ଖୋଲି ପକଉଛି। ଦେଖ ଦେଖ ଦେଖ।
ତିହାର ଏବେ ନାମଗ୍ରାମ ନ କହିଲେ କଣଟା କରିଦବ କି?
ହଁ ହଁ, ହଇଲା ମା, ଏ ତୁ ପୋଡ଼ା ମୁହିଁର ଝିଅ, ତୋର କେଡ଼େ ଡେରିଲ?
ହଁ, ଏଡେ ଏଡେ
ଏ ଝିଅ ମୁହଁ ଫଟେଇ ଦେବି ଜାଣିଛୁ?
ଫାଟେ।
ହସ ନା ଲୋ, ସୁନ୍ଦର ଦୁଶୁନି। ମାଇ ପିଲାଟା କିରି ଏତେ ହସ କାହିଁ ଲୋ? ମାଇ ପିଲାଟା କି ତୋତେ ଏତେ ହସ ଲାଗୁଛି? ଝିଅ କଣ ନାମଗ୍ରାମ କହିବ ନା ଏଇଟା ଫୋଡ଼ା ମାରିଦେବି?
ହଁ ପ୍ରତିହାର, ତେବେ କହୁଛୁ ଶୁଣ।
କୁହ।
ଏ ବଚନ ଶୁଣି ସକ୍ରାବତୀ ଭଣି, ଏ ବଚନ ଶୁଣି ସକ୍ରାବତୀ ଭଣି, ଶୁଣ ହେ ଦୂତବର, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ମୋହି ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର, ଶୁଣ ହେ ଦୂତବର, ଶୁଣ ହେ ଦୂତବର। ଗୋସିଂହ କୁମାରୀ ମଣି ଭଦ୍ରାଗିରି, ଗୋସିଂହ କୁମାରୀ ମଣି ଭଦ୍ରାଗିରି, ଉଦ୍ଧାରିଲା ଯେଉଁ ନାରୀ ସେହି ସକ୍ରଜିତ ରାଜାଙ୍କ ନନ୍ଦିନୀ, ସେହି ସକ୍ରଜିତ ରାଜାଙ୍କ ନନ୍ଦିନୀ, ଆସିଛି ପା ସେ ତୁମ୍ଭରି। ଶୁଣ ଆହେ ଧନୁର୍ଧାରୀ, ହେ ହରି, ଶୁଣ ଆହେ ପ୍ରୀତିହାରୀ। ପ୍ରତିହାର।
ମଣିମା, ଉତ୍ସବେ ବ୍ୟସନେଶୈବ ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେଶ୍ଚ ଯତିଷ୍ଠତି ସବାନ୍ଧବ।
ଉତ୍ସବେ ବ୍ୟସନଶ୍ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ସଂସାନିଶ୍ଚ ଯତିଷ୍ଠତି ସବାନ୍ଧବଃ। ପ୍ରତିହାର।
ମଣିମା, ବନ୍ଧୁ ବୋଲି କରି ଯାହାକୁ କହି ସେ ଯେବେ ଉତ୍ସବ କାଳେ ଆସଇ, ସଖା ହୋଇଥିବ ବିପତ୍ତିର ଠାବେ, ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ, ଶତ୍ରୁପଗତ ସମୟ ଯାଇ ସପକ୍ଷ ହୋଇ।
ବନ୍ଧୁ ବୋଲି କରି ଯାହାକୁ କହି ସେ ଯେବେ ଉତ୍ସବ କାଳେ ଆସଇ, ସଖା ହୋଇଥିବ ବିପତ୍ତି ଠାବେ, ଦୁର୍ଭିକ୍ଷ କାଳେ ସମ୍ଭାଳେ ଯେବେ, ଶତ୍ରୁପଗତ ସମୟ ଯାଇ ସେତେବେଳେ ଯେବେ ସପକ୍ଷ ହୋଇ। ପ୍ରତିହାର।
ମଣିମା,
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଏ ଅର୍ଜୁନ ତୁମର ବନ୍ଧୁ ହେବେ ମା?
ହଁ ଦୂତ।
ଆଚ୍ଛା
ବନ୍ଧୁ ନା ବିନ୍ଧୁଛି?
ତୋର କଣ ଟାଣୁଛି?
ଏ ମା ଏ ଆଚ୍ଛା, ଅର୍ଜୁନ ତୁମର କେମିତି ବନ୍ଧୁ ହେବେ ଝିଅ?
ହଁ। ପ୍ରତିହାର।
ହଁ,
ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ,
ଆକାଶର କଇଁଆ ଚିଲିକାର ମାଛ ଯେମିତି ବନ୍ଧୁ,
ଅର୍ଜୁନଙ୍କର ଆମର ସେହିପରି ବନ୍ଧୁ।
ସତ କହୁଛ?
ହଁ ଦୂତ।
ହେଲେ ଆକାଶର କଇଁଆ ଚିଲିକାର ମାଛ ଯେମିତି
ଅର୍ଜୁନଙ୍କର ଆମର ସେହିପରି।
ବାୟାରେ ଏଡା
ଓ।